ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଜୀବନରେ ସଫଳତା ଚାହୁଁଛନ୍ତି, ଏହି ଦୁର୍ଗା ପୂଜାରେ କରନ୍ତୁ ଏହି ମହା ଉପାୟ। ଯେଉଁମାନଙ୍କୁ ରାଶି ଜଣା ନାହିଁ, ନକ୍ଷତ୍ର ଜଣା ନାହିଁ, କ'ଣ ରାଶି କ'ଣ ନକ୍ଷତ୍ର କିଛି ଜାଣିନାହାନ୍ତି, କରିଦିଅନ୍ତୁ ଏହି ମହା ଉପାୟ। ଦଶମୀ ଦିନ, ଦୁର୍ଗା ଦଶମୀ ଦିନ ଆପଣ ମା ଦୁର୍ଗାଙ୍କୁ କ୍ଷୀରି ଅର୍ପଣ କରନ୍ତୁ। ପଦ୍ମଫୁଲ ଏବଂ କ୍ଷୀରି। ଯେଉଁମାନେ ରାଶି ଜାଣିନାହାନ୍ତି, କିଛି ଜାଣିନାହାନ୍ତି, ବହୁତ ସମସ୍ୟା ଦେଇକରି ଗତି କରୁଛନ୍ତି, ମା ଦୁର୍ଗାଙ୍କୁ କ୍ଷୀରି ଅର୍ପଣ କରିବା ସହିତ ସେ କ୍ଷୀରିକୁ ଛୋଟ ଛୋଟ ପିଲାଙ୍କୁ ଖାଇବା ପାଇଁ ଦିଅନ୍ତୁ, ବାଣ୍ଟି ଦିଅନ୍ତୁ। ଯଦି ସମ୍ଭବ ହୁଏ ତେବେ ଚାନ୍ଦି ପାତ୍ରରେ ମାଆଙ୍କୁ ଯଦି କ୍ଷୀରି ଅର୍ପଣ କରନ୍ତି, ଯଦି ଧନର କାମନା କରୁଛନ୍ତି ତେବେ ଚାନ୍ଦି ପାତ୍ରରେ ମାଆଙ୍କୁ କ୍ଷୀରି ଅର୍ପଣ କରନ୍ତୁ। ଯଦି ସାମାଜିକ ପ୍ରତିଷ୍ଠା ଚାହୁଁଛନ୍ତି, ବ୍ୟବସାୟର ଉନ୍ନତି ଚାହୁଁଛନ୍ତି, ସମ୍ମାନ ଚାହୁଁଛନ୍ତି, ତେବେ କଂସା ପାତ୍ରରେ ମାଆଙ୍କୁ କ୍ଷୀରି ଅର୍ପଣ କରନ୍ତୁ। ଯଦି ଶାନ୍ତି ସୁଖ ଚାହୁଁଛନ୍ତି ତେବେ ମାଟି ପାତ୍ରରେ ଆପଣ ମା ଦୁର୍ଗାଙ୍କୁ କ୍ଷୀରି ଅର୍ପଣ କରନ୍ତୁ। ଯଦି ସର୍ବସୁଖ ଚାହୁଁଛନ୍ତି, ସର୍ବସୁଖ ଚାହୁଁଛନ୍ତି, ମାଙ୍କୁ ଘିଅ ଆଉ କର୍ପୂର ଅର୍ପଣ କରନ୍ତୁ। ଘିଅ ଆଉ କର୍ପୂର ଅର୍ପଣ କରନ୍ତୁ ଏବଂ ପୁରା ବର୍ଷ ସାରାକୁ ଖୁସିରେ ରଖିବା ପାଇଁ ମାଙ୍କୁ ଲବଙ୍ଗ ଅର୍ପଣ କରିଦିଅନ୍ତୁ ଏବଂ ସେଇ ଲବଙ୍ଗକୁ ଆଣିକିରି ପାଖରେ ରଖିବେ। ପ୍ରତିଦିନ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ଲବଙ୍ଗଟିଏ ଖାଇକି ଆପଣ ବାହାରକୁ ଯିବେ, ବ୍ୟବସାୟ ସ୍ଥଳକୁ ଯିବେ। ଆପଣଙ୍କର ଯଦି ରାଜନୀତି କରୁଛନ୍ତି, ରାଜନୈତିକ ସ୍ଥଳକୁ ଯିବେ, ଓକିଲାତି କରୁଛନ୍ତି ସେଇଠିକି ଯିବେ, ପ୍ରେମ କ୍ଷେତ୍ରରେ ସମସ୍ୟା ହେଉଛି ସେଇଠିକି ଯିବେ। ଯେତେ ସବୁ ଜାଗା ଅଛି, କର୍ମକ୍ଷେତ୍ର ଅଛି, ସେଇଠିକି ଆପଣ ଯିବେ। ସଫଳତା ଆପଣଙ୍କ ଚରଣ ଛୁଇଁବ। ଦୁର୍ଗା ପୂଜାରେ କରନ୍ତୁ ଏଇ ମହା ଉପାୟ, ସଫଳତା ହିଁ ସଫଳତା ଆପଣଙ୍କୁ ମିଳିବ। ଜୟ ଜଗନ୍ନାଥ।